ସାଙ୍ଗମାନେ, welcome to my vlog Ashwini Vlogs 2। ଦେଖନ୍ତୁ ସାଙ୍ଗମାନେ, ରାତି 9:30 ହେଲା। ଏତେ ଥଣ୍ଡାରେ ମୁଁ ବାହାରେ ବସିଛି। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ଧରିକି ବସିଛି। କ'ଣ କରିବା କୁହ? ବସିଛି ଏବେ। ମୋ ବେବି ଏବେ ପର୍ଯ୍ୟନ୍ତ ଆସିନି ଯାଏ। ତା ଆଜିଠାରୁ ତାକୁ କହିଲେ ଡ୍ୟୁଟି ଟାଇମ୍ ତା'ର ଦିନ 10ଟାରୁ 9:30 ପର୍ଯ୍ୟନ୍ତ। ଆଉ ମୋର ବି ଡ୍ୟୁଟି 8:30ରେ ସରିବା କଥା। ଆଉ ମୁଁ କ'ଣ କଲି, ଆଉ ମୁଁ 8:30ରେ ସରିବା କଥା, ଆଉ ଆମ ସାର୍ ଲୋକମାନେ ବେଶୀ ଆସିଥିଲେ ଆଜି, ପ୍ୟାରେଣ୍ଟସ୍ ଲୋକମାନେ ବୋଲିକି ସେ ମୋତେ 9ଟା ପର୍ଯ୍ୟନ୍ତ ରଖିଦେଇଥିଲା। ସେଥିପାଇଁ ବୋଲେ ମୁଁ 9ଟା ପର୍ଯ୍ୟନ୍ତ ଏବେ ମୁଁ ଡ୍ୟୁଟିରେ ଥିଲି ଆଉ 9ଟାରେ ବାହାରିକି ଆସିଲି। ଭୋକ ଯେ ଭୋକ ଲାଗୁଛି, ଖାଇବା ପାଇଁ ଇଚ୍ଛା ଲାଗୁଛି, ଆଉ କିଛି ଖାଇନି। ମୋ ବେବି ନଥିଲେ ମୁଁ କିଛି ଖାଏ ନାହିଁ। ସେଥିପାଇଁ ବୋଲିକି ଭିଡ଼ିଓ ଲାଜ ଲାଗୁଛି, ସେଥିପାଇଁ ବୋଲି ମୁଁ ମୋବାଇଲ ରଖି ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ଖରାପ ଭାବିବ ନାହିଁ କିଏ ହେଲେ। ଏବେ ପର୍ଯ୍ୟନ୍ତ ମୋ ବେବି ବାହାରିନି ଗା। ଦେଖନ୍ତୁ, ସକାଳେ 10ଟାରୁ ରୁମ୍ରୁ ବାହାରିଲେ ରାତି 10ଟା ପର୍ଯ୍ୟନ୍ତ ଆମକୁ ଟାଇମ୍ ନଥାଏ। ଆଉ ବାହାରେ ରହିକି ଏତେ କଷ୍ଟ ପଡ଼ୁଛି, ଆମେ କ'ଣ କରିବୁ? ଡେଲି ଏମିତି ଲାଇଫ୍ ଏମିତି ହିଁ ଚାଲିଗଲା। ଭଲରେ ଥିଲେ, ଛୋଟ ପିଲା ଥିଲାବେଳେ ଭଲରେ ଥିଲେ, ବଡ଼ ହେଇଗଲେ ନା ଏମିତି ଅସୁବିଧା। ତାପରେ ଘରକୁ ଦୂର ରହିବାର ସେଇଟା ଗୋଟେ ଅସୁବିଧା ହେବେ। ତାପରେ ସ୍ତ୍ରୀ ବାହା ହେଇ ସାରିଲା ପରେ ସିଏ କାମ କରିବା ପାଇଁ ଯିବ, ମୁଁ କାମ କରିବା ପାଇଁ ଯିବି। ମୋ ହସ ରହୁନି କା। ଏ ଖାଲି ଡେଲି କାମ, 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 କାମ ଛଡ଼ା ଆଉ କିଛି ନାହିଁ। ବାହାରେ ରହିଲେ ଏମିତିକା ସାଙ୍ଗମାନେ। ଆଉ ମାନେ ବୁଲାବୁଲି ମଜାମସ୍ତି କିଛି ନଥିବ। ଡେଲି କାମ, କାମ। ସକାଳେ ଉଠିଲେ କାମ, ସନ୍ଧ୍ୟାରେ ହେଲେ କାମ। କେଉଁଦିନ ଛୁଟି ମିଳିବ ଗୋଟେ ଦିନ ଯେ, ସେଦିନ ବି ସକାଳଠୁ ଷ୍ଟାର୍ଟ କରିବ ସଫାସଫି ସବୁ କିଛି ଯେ ଏବେ ପର୍ଯ୍ୟନ୍ତ ସବୁ ଜାଗା ସଫାସଫି କରୁଥିବ ଦିନ ସାରା। ସେଥିପାଇଁ ବୋଲିକି ଭଲରେ ପାଠ ପଢ଼ିବାର ଥିଲା। ପାଠ ବି ପଢ଼ିଲା ଟାଇମ୍ରେ ବାହାରେ ବୁଲିବା ପାଇଁ ଯାଉଥିଲୁ। ପାଠ ପଢ଼ିଲା ଟାଇମ୍ରେ ବାପା କହୁଥିଲା, "ବାପାରେ, ଭଲରେ ପାଠ ପଢ଼େରେ।" ମା କହୁଥିଲା, "ବାପାରେ, ଭଲରେ ପାଠ ପଢ଼େରେ।" ସେ ଦିନ ମନେ ପକାଇଲେ ବେଶୀ ହସ ଲାଗେ ମୋତେ। ସେ ପାଠ ନ ପଢ଼ିବା ଲାଗି ଆଜି ବାହାରେ ଆସିକି ଏମିତି ଖଟିବା ପାଇଁ ପଡ଼ୁଛି 8, 11 ଘଣ୍ଟା, 12 ଘଣ୍ଟା। ସେଥିପାଇଁ 10 ଘଣ୍ଟା, 11 ଘଣ୍ଟା ଖଟିଲା ପରେ ବି ପଇସା ଆସିଲା ବେଳକୁ, ମାସକୁ ପଇସା ଆସିବ, ସେ ପଇସା ବି କୁଆଡ଼େ ଖାଲି ହେଇଯାଇଥିବ 2 ଦିନ 3 ଦିନ ପରେ। ଆଉ ମରିବା କଥା, ଆଉ ଡେଲି ଡେଲି କାମ କରିବା କଥା। ଆଉ ମୋ ବେବି ବି ମୁଁ କାମ କରିବି ବି ଆଉ ପଇସା ଅଣ୍ଟୁନି ସାଙ୍ଗମାନେ। ସେଥିପାଇଁ ବୋଲିକି ଘରକୁ ବି ସମାଧାନ ଦିଆ ନାହିଁ। କାହାକୁ ସମାଧାନ ନ ଦେଇକି ଏମିତି ବାହାରେ ରହିବା ପାଇଁ ପଡ଼ୁଛି। ଆଉ ମୋ ବେବି ବି ତ ଧରିକି ରହିଲା ପରେ 5-6 ବର୍ଷ ହେଇଗଲା, ମୁଁ କାହାକୁ କିଛି ଇଏ କରିବାର ନାହିଁ। ମୋ ବାଡ଼େ ମୁଁ ରହୁଛି। ଏମିତି ପ୍ରୋବ୍ଲେମ୍ ରହୁଛି। କେଉଁ କେଉଁ କଥା ମୁଁ ଏତେ କିଛି କଥା କହିଦେଉଛି, ପ୍ଲିଜ୍ କିଏ ଖରାପ ଭାବିବେ ନାହିଁ। ମୋ ମନ ଦୁଃଖ ଶୁଣିବ ଆପଣମାନେ, ଶୁଣିଲେ ମୋ ମନ ଟିକେ ହାଲୁକା ହେବ। ଏବେ ପର୍ଯ୍ୟନ୍ତ ମୋ ବେବି ବାହାରିନି ଗା, କେତେବେଳେ ବାହାରିବ ହିସାବ ନାହିଁ। ସିଏ ଗଲେ ବି ଆଗରେ ଅଲଗା ଟାଇମ୍ ଥିଲା, ଚଳି ଯାଉଥିଲେ। ଏବେ ଏତେ ଦୂରରେ ଅଛୁ। ଏବେ ସକାଳେ ରୋଷେଇ ହେଇଯାଇଛି, ସେଥିପାଇଁ ସକାଳେ ରୋଷେଇ ହେଇଯାଇଥିଲା, ଟିକେ ଗରମ କରିକି ଆଉ ଏବେ ଯାଇ ଖାଇବା ପାଇଁ ପଡ଼ିବ। ଏବେ ରୁମ୍କୁ ଗଲାବେଳକୁ 10ଟା, 10ଟା ଅଧେ ହେଇଯିବ। ଏଇଟା ସାଙ୍ଗମାନେ ଆମ ଲାଇଫ୍ ଏଇଟା। ସେଥିପାଇଁ ବୋଲିକି ଆଉ କ'ଣ କରିବୁ, ସେତିକି ଯାହା ଆମ ଲାଇଫ୍ କଥା ଏମିତି କହିବା କଥା। ମୁଁ ମୋ ଲାଇଫ୍ କଥା କହିଲେ ମୋତେ ହସ ମାଡ଼େ। ମୋତେ କରିବା କାମ ନ କରିକି ଆମେ ପସ୍ତେଇବା ପାଇଁ ପଡ଼ୁଛି। ଏବେ ପସ୍ତେଇବା ପାଇଁ କିଛି ନାହିଁ। ପାଠ ପଢ଼ିବା ଟାଇମ୍ରେ ସେମିତି କିଛି, ସେ ଟାଇମ୍ ସେମିତି ଥିଲା, ସେତେବେଳେ ସେମିତି ପଢ଼ିଲୁ ନାହିଁ। ଏବେ କାମ ଠିକ୍ ଅଛି, ଟାଇମ୍ ଗୋଟେ ଡ୍ୟୁଟି ଟାଇମ୍ ଅଲଗା ଟାଇମ୍ ଅଛି। ଦିନ ସାରା କଷ୍ଟ ପଡ଼ିବାର ଅଛି ଆଉ ଡେଲି ଡେଲି କାମ କରିବାର ଅଛି। ଗୋଟେ ଦିନ ଛୁଟି ଗଲେ 600 ଟଙ୍କା ମାଇନସ୍ ହେବ। 600 ଟଙ୍କା ମାଇନସ୍ ହେଲେ କ'ଣ କରିବ ତୁମେ? ଇଆଡ଼େ ସବୁକିଛି ରୁମ୍ ଭଡ଼ା ଦେବାର ଅଛି, ରାସନ ବିଲ୍ ଦେବାର ଅଛି, କରେଣ୍ଟ ବିଲ୍ ଦେବାର ଅଛି। ଘରେ ଥିଲେ ସିନା ଟଙ୍କାଟେ ଚାଉଳ ଖାଇକି ରହିଯିବୁ ବୋଲି କହିଲେ, ଆଉ 2 ଦିନ ଛୁଟି କରି ରହିଗଲେ ବି କିଏ ପଚାରିବା ଲୋକ ନାହିଁ। ଏଠି ବାହାରେ ଏଇଠି ଗୋଟେ ଦିନ ଡ୍ୟୁଟି ଯିବ ନାହିଁ, ଗୋଟେ ଦିନ ଇଏ କରିବ ନାହିଁ ବୋଲି କହିଲେ 600, 1000 ଟଙ୍କା ମାଇନସ୍। ଦୁଇ ଜଣ ଡେଲି କାମ, ଦୁଇ ଜଣ ଯାକ କାମ କର, ପଇସା ଆଣିକି ଖାଇକି ରୁହ। ପଇସା କେତେ ଅଛି କିଏ ବି ପଚାରିବ ବୋଲି କହିଲେ ପଚାରିବା ପାଇଁ ଦରକାର ନାହିଁ। କିଏ ପଚାରିବା ପାଇଁ ଆମ ପଇସା ଆମ ରହିବ ନାହିଁ। ଏ ଲାଇଫ୍ରେ ମୁଁ ପଇସା ରଖିପାରିବି ନାହିଁ। ଆଉ ଏ କଥା ବି ବାହାରି ପଡ଼ିଲା ମୋ ମୁହଁରୁ, ଏ ଜୀବନରେ ମୋ ପାଖରେ ପଇସା ରହିବ ନାହିଁ। ମୋ ବେବି ବି ଜାଣିଦେଲା, ସେ କେବେ ଛାଡ଼ିକି ପଳେଇଯିବ ମୋତେ ହିସାବ ନାହିଁ। ମୋ ଅଷ୍ଟମୀ କାହିଁ ମାନେ ମୋ ପଇସାକୁ ଟଙ୍କାଟେ ରଖେ ନାହିଁ। ଆସିବା ପଇସା ଆସିବା ହାତରେ ହାତରେ ଖର୍ଚ୍ଚ ହେଇଯାଏ। ନ ବା ଟେନସନ୍ ସବୁ କିଛି ଅଛି। ଏତିକି କହିସାରିଲା ପରେ ଆଉ ପଇସା ଆଉ କାହାକୁ ଦେବି, କାହାକୁ ଦେବି ନାହିଁ। ଘରକୁ ତ ମୁଁ କାହାକୁ ଦିଏ ନାହିଁ, ମୋ ବେବିକୁ ବି ଦିଏ ନାହିଁ। ସବୁ ପଇସା ଖର୍ଚ୍ଚ କରିଦିଏ, ସେଥିପାଇଁ ସିଏ ବି ମୋତେ ରାଗେ। ହଉ, ଠିକ୍ ଅଛି ସାଙ୍ଗମାନେ, ଏତିକି ଖୋଲିକି କହିଦେଲି, ପ୍ଲିଜ୍ ଖରାପ ଭାବିବ ନାହିଁ। ଠିକ୍ ଅଛି, ମୋ ବେବି ଆସିଲେ ଦେଖାଯାଉ। ହଉ, ଠିକ୍ ଅଛି ସାଙ୍ଗମାନେ, ରଖୁଛି। ମନ ଦୁଃଖ ଶୁଣିବ ବୋଲି କହିଲେ ଭଲ ଲାଗିଲେ ଟିକେ ଦେଖିକି ଗୋଟେ ଭଲ କମେଣ୍ଟ କର। ରାଗିବ, ଯାହା କରିବ କର, କମେଣ୍ଟ କର। Bye bye, good night.